ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ବର୍ତ୍ତମାନ ଆମେ ଆସିଛୁ ଗୋଟେ ନୂଆ ବ୍ରିଜ୍ର ଆମେ ଛାତ ପକାଇବୁ। କମ୍ପ୍ରେସର କଂକ୍ରିଟ୍, ଆମର କମ୍ପ୍ରେସର ଗୋଟେ ନେଇକି ଆସିଛୁ। କଂକ୍ରିଟ୍ କମ୍ପ୍ରେସରରେ ଆମେ ପାଇପ୍ ଗୁଡ଼ାକ ଫିଟିଂ କରିଦେଉଛୁ ବର୍ତ୍ତମାନ। ସାଙ୍ଗମାନେ, ଏଇଟା ଗୋଟେ ଜିନିଷ ନିହାତି ଜାଣିବା ଦରକାର। ଯେଉଁମାନେ କନଷ୍ଟ୍ରକ୍ସନ୍ ଲାଇନ୍ରେ ରହୁଛନ୍ତି, କାମ କରୁଛନ୍ତି, ଏଗୁଡ଼ାକ ନିହାତି ଜାଣିବା ଦରକାର। କାହିଁକିନା କାମ ଯେଉଁଠି ଅପରେଟର ନଥିଲେ ବି ନିଜେ ଚଲେଇ ପାରିବ। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ପାଇପ୍ ଗୁଡ଼ାକ ଆମେ ଫିଟିଂ କରିଦେଉଛୁ। ଫିଟିଂ କଲା ଭିତରେ ଏଇଟା ମେସିନ୍ଟା ବନ୍ଦ ହେଇକି ଅଛି ଏଇଟା। ତାପରେ ତାକୁ ଆମେ କ'ଣ କରିବା? ଗୋଟେ ଏଗୁଡ଼ାକ ଦେଖୁଛନ୍ତି ତା ମିଟର ଆଗ ଅଲରେଡ଼ି ପାଇପ୍ ଗୁଡ଼ାକ ସେଟିଂ ଫିଟିଂ ହେଇଗଲା ପରେ ତଳେ ଗୋଟେ ଗୋଟେ ବାଲି ବସ୍ତା ହଉ, ନହେଲେ ଗୁଟକା ହଉ, ନହେଲେ ତ ଜଗ୍ ହଉ, ଯାହାହେଲେ ଗୋଟେ ଦେବାକୁ ପଡ଼ିବ। ନହେଲେ କାହିଁ ପାଇପ୍ଟା ଭାଇବ୍ରେସନ୍ ହେଇକି ହଲିବ ସବୁବେଳେ, ସେ ଠିକ୍ରେ ରହିବ ନାହିଁ। ସେଥିପାଇଁ ସାଙ୍ଗମାନେ, ଆମେ ଦେଖୁଛୁ ଗୋଟେ ଜିନିଷ, ପାଇପ୍ ଫିଟିଂ କଲା ଭିତରେ ଗୋଟେ ପାଇପ୍ ସର୍ଟ ହେଇଗଲା, ସେଥିପାଇଁ ଗୋଟେ ପାଇପ୍ ନେଇକି ଦେବାକୁ ପଡ଼ିଲା। ତ ଆମେ ତ ବୁଲେଇବା ଏଇପଟେ ସେପଟେ, ନହେଲେ ତ ସିଧା ହେବନି। ସେଥିପାଇଁ ବେଣ୍ଡ ପାଇପ୍ ଗୋଟେ ଦିଆହେଲା। ଏଇଟା ସାଙ୍ଗମାନେ, ଏଇଟା ଦେଖନ୍ତୁ ତାର ଏମର୍ଜେନ୍ସି ସୁଇଚ୍। ଏଇଟା ହେଉଛି ପମ୍ପିଂ ସୁଇଚ୍ ମିଟର, ଆଉ ଗୋଟେ ଇଞ୍ଜିନ୍ ମିଟର। ଏଇଟା ହେଉଛି RPM, କେତେ RPM ଦ୍ୱାରା ଆମେ ଚଲେଇ ପାରିବା। ଏଇଟା ହେଉଛି କେବୁଲ୍ ମିଟରଟା। ଆଉ କେବୁଲ୍ ପାଇପଟା ଆମେ ଯାହା ବାହାରେ ରହିକି ବି ସାଙ୍ଗମାନେ, ସେଇଟା ଦୂରରେ, ମେସିନ୍ର ଦୂରରେ ଥାଇକି ବି ଆମେ ଚଲେଇ ପାରିବା। କାରଣ ସେ ଦୂରରେ ରହିକି ଚଲେଇବା କାରଣ ଆମେ ସାଉଣ୍ଡଟା ସବୁବେଳେ ତ କାନରେ ରଖି ହେବ ନାହିଁ। ସେଥିପାଇଁ ଆମେ ଦୂରରେ ହେଇଗଲା ଚଲେଇ ପାରିବା। ଏବେ ବର୍ତ୍ତମାନ ଆମେ କ'ଣ କରିବା? ଏହାର ମେସିନ୍ରେ ଆମେ ଦୁଇପଟ ସାଇଡ଼୍ ବନ୍ଦ କଲା, ପବନ ବାଜିବ, ଆରାମସେ କାମ ହେଇପାରିବ। ବର୍ତ୍ତମାନ ଆମେ ମିଲରକୁ ଡାକିଦେଲୁ, ସେ ଢାଳିବ। ବର୍ତ୍ତମାନ ସାଙ୍ଗମାନେ, ସେ ଆସିଲା, ବର୍ତ୍ତମାନ ଚୁଟ ଲଗେଇଛି, ସେ ଢାଳିବା। ଆମେ ଦୂରରେ ଥାଇକି ବି ଦେଖନ୍ତୁ, ଆମେ ସେ ରିମୋଟ୍ କଣ୍ଟ୍ରୋଲରେ ଆମେ ଚଲେଇ ପାରିବା। କାହିଁକି ନା ଆମେ ଦୂରରେ ତ ମେସିନ୍ ସାଉଣ୍ଡଟା କାନକୁ ଟୋଟାଲି ଭଲ ଲାଗିବ ନାହିଁ। ସବୁବେଳେ ଗୋଟେ ଘାରୁ ଘାରୁ ହେଲେ ଭଲ ଲାଗିବ ନାହିଁ। ସେଥିପାଇଁ ଆମେ ଚଲେଇ ପାରିବା ଦୂରରେ ଥାଇକି। ହେଲେ ଆମେ କେବୁଲ୍ ଫିଟିଂ କରିଦେବା। ଜାଲି ସିଷ୍ଟମ୍ ଅଛି, ତା ଭିତରେ ଜଣେ ଆମେ ଆଲର୍ଟ ରହିବା ଯେ ଆମେ ଯଦି ପଥର ଫଥର କିଛି ହେଲା, ସେଥିରେ ଆମେ ବାହାର କରିପାରିବା। ପଥର ଆଇଲେ ଉପରେ ପଡ଼ିବ, ଭିତରେ ଗଲେ ଜାମ୍ କରିଦେବ। ସେଥିପାଇଁ ଆମେ ପାଇପ୍ରେ ଦେଖନ୍ତୁ, ଆମେ ଚଲେଇଲା ପରେ ସେଇଟା ଚାଲିଲା। ଚାଲିଲା ପରେ କିଛି ନହେଲେ ବି ଆମେ ଫୁଲ୍ ପୁରା ଟୋଟାଲି ଟାଙ୍କିଟା ଫୁଲ୍ କରିବା ନାହିଁ। କାହିଁକି ନା ଟାଙ୍କିଟା ଫୁଲ୍ କରିବା ନାହିଁ, ଟିକେ ହାଲକା କମ୍ ଥିବ, ଆମେ ତାକୁ କମ୍ପ୍ରେସରରେ ଆମେ ମାଲଟାକୁ କମ୍ପ୍ରେସ୍ କରିକି ତଡ଼ିବା। ସେଇ ସିଷ୍ଟମ୍ରେ ବର୍ତ୍ତମାନ କଲେ ଆମକୁ କେତେବେଳେ ବି ଜାମ୍ ହେବ ନାହିଁ। ଆଉ ଟୋଟାଲି ଖାଲି କରିବେ ବି ନାହିଁ। ଖାଲି କଲା ମାନେ ଆମେ ଯେତେବେଳେ ରସଟା ଭିତରେ ରହୁଛି, ଆମ କଂକ୍ରିଟ୍ର ରସଟା, ସେଇଟା ଯଦି ଡ୍ରାଏ ହେଇଯିବ, ପୁରା ଶୁଖିଲା ହେଇଯିବ ବୋଲେ ସେ ଆଉ ଟୋଟାଲି ପୁଣି ଜାମ୍ ହେଇଯିବ। ସେଥିପାଇଁ ସାଙ୍ଗମାନେ ଦେଖନ୍ତୁ, ଆମେ ହାଲକା ହାଲକା ଭିତରେ ଟାଣିବା। ଯେଉଁ ଜାଗାରେ ବେଣ୍ଡ ଅଛି, ବେଣ୍ଡ ପାଇପ୍ ଲଗାଇବା। ଯେଉଁଠି ଯୁଆଡ଼େ ବୁଲେଇବା କଥା ଲଗାଇବା। ତାପରେ ଲାଷ୍ଟରେ ଆମେ ଗୋଟେ ହୋସ୍ ପାଇପ୍ ଲଗାଇବା, କାରଣ ଆମେ ଦୁଇ ପଟେ ବୁଲେଇ ପାରିବା। ଦଉଡ଼ି ଗୋଟେ ଲଗେଇକି ଆମେ ଦେଖନ୍ତୁ, ଦୁଇ ସାଇଡ଼୍ରେ ଏଠି ଅଧିକା ହେଇଗଲା, ଫୁଲ୍ ହେଇଗଲାଣି। ତାପରେ ବୁଲେଇବା। କାରଣ ଆମେ ଦୁଇ ପଟେ ବେଣ୍ଡ ଫେଣ୍ଡ ହେଇଗଲେ ଆମେ ସୁବିଧା। ଦେଖନ୍ତୁ, ଦୁଇ ପଟେ ବୁଲେଇ ହେଉଛି। ସେଥିପାଇଁ ଆମେ ନିହାତି ଏଇଟା ଜାଣିବା ଦରକାର, ଏଇଟା ଲଗାଇବା ବି ମଧ୍ୟ ଦରକାର। ଖାଲି ଷ୍ଟ୍ରେଟ୍ ସିଧା ପାଇପ୍ରେ, ଲୁହା ଆଇରନ୍ ପାଇପ୍ରେ ତ କାମ ହେଇପାରିବ ନାହିଁ। ସେଥିପାଇଁ ଆମେ ଲୋକ ଦୁଇ ଜଣ ସେଥିରେ ଦରକାର। ଚାରି ଜଣ ଲୋକ ହେଲେ ଦୁଇ ଜଣ ଭାଇବ୍ରେଟର ମାରିଲେ ଆଉ ଦୁଇ ଜଣ ପାଇପ୍ ଦେଲେ କାମ ହେଇଗଲା। ଆଉ ଜଣେ କେବଳ ମେସିନ୍ରେ ରହିବା ଦରକାର, ସେ ପଥର ପଥର ଗୁଡ଼ି ବାଲି ଯାହା ଆସିବ ଅଳିଆ ସଫା କରିପାରିବ। ଦେଖନ୍ତୁ ସାଙ୍ଗମାନେ, ଏଇ ସିଷ୍ଟମ୍ରେ ଆମ କନଷ୍ଟ୍ରକ୍ସନ୍ ୱାର୍କର ଯେଉଁ ଭାଇମାନେ ଅଛନ୍ତି, ସେମାନେ ଏଇଟା ନିହାତି ଜାଣିବା ଦରକାର, ନିହାତି ଆବଶ୍ୟକ ବି। ସମସ୍ତେ ସେ ଠିକ୍ ଠାକ୍ ଟାଇମ୍ରେ ଦେଇ ମାଲଟା ଆସିପାରିବ, ଯାଇପାରିବ, କାରଣ ଜାମ୍ ହେବ ନାହିଁ। Thank you ସାଙ୍ଗମାନେ, ଦେଖା ହେବ ପୁଣି ଆଉ ଏକ ନୂଆ ଭିଡ଼ିଓରେ।